ଏତେ ମିଟିଂରେ ମାନେ ଭାଷଣ ଦେବାକୁ ପଡ଼ୁଛି ନିଜକୁ, କହିବା କଥା ନୁହଁ। ମେକ୍ ଇନ୍ ଓଡ଼ିଶା, ତାପରେ ମୁଁ ଦଶପର୍ଦା ଆଜି କହିଲି, ପୁରା ଖୁସି ଲାଗିଲା। ବାବା ଆମ୍ବାନୀ ବାବୁ, ଭାବାନୀ ବାବୁ ସବୁ ଆଇଥିଲେ ବାହାରୁ, ମାନେ ଫରେନ୍ରୁ କେତେ ସବୁ ଆସିଥିଲେ, ସମସ୍ତେ ପୁରା ଆବାକ ହେଇଗଲେ ମୋ ଭାଷଣ ଶୁଣିକି। ଆଉ ହ୍ୟାଲୋ, କ'ଣ ଜିରା ଆହୁରି 50 ପ୍ୟାକେଟ୍ ପହଞ୍ଚିବ? ହଁ, ମୁଁ ବା ଜିରା କମ୍ପାନୀ ମାଲିକ କହୁଛି। ହଁ, ଜେଜେ କମ୍ପାନୀ, ଜିରା ଆଣ୍ଡ ଜିରା କମ୍ପାନୀ। ଜିରା ହେଉଛି ମୋ ସ୍ତ୍ରୀ ନା, ଆଉ ଜିରା ହେଉଛି ମୁଁ ଯେଉଁ ମ୍ୟାଟେରିଆଲ୍ କରୁଛି। ଆଜ୍ଞା, ହଁ ଆଜ୍ଞା, ମୋ 70 ଟଙ୍କାଟା ଦେଲେନି ଯେଉଁ ବାକି ଥିଲା। 70 ଟଙ୍କା, ହଁ, 70 ଟଙ୍କା 55 ପଇସା। ହଁ, ମୁଁ ମୋ ଖାତା ହେଲେ ଖାତା ପୂଜାକୁ ଆସିବେ, ଦେଇଯିବେ ଆଉ କ'ଣ। ଆଜ୍ଞା, ଯାହା ହଉ 70 ଟଙ୍କା ପାଇଯିବି। ମଲା, ଆଉ ଗୋଟେ ଭଲ ଜିନିଷ ପିନ୍ଧିକି ଆଇଥିଲେ ହେଇଥାନ୍ତା ଭାରି।
ଏଇ ଭିତରକୁ ଏପଟରେ ବାଟ ତ?
ନାଇଁ, ଏପଟରେ ବାଟ।
ନାଇଁ, ସେପଟରୁ ମୁଁ ଆସିଲି ତ, ଆ ଭିତରେ କ'ଣ ହେଉଛି ମୁଁ ଟିକେ
ଆପଣ କେଉଁ କମ୍ପାନୀ ମାଲିକ ମୁଁ ଟିକେ ଜାଣିପାରେ କି? ମୁଁ ତ ବହୁତ ମାନେ ଫରେନ୍ କଣ୍ଟ୍ରି ବୁଲିକି ଏବେ ଆସିଲି, ମାନେ ଗେଟ୍ ଟୁଗେଦର କରିକି ମିଟିଂ ମାନେ ସବୁବେଳେ ଆଟେଣ୍ଡ କରୁଛି।
ସତରେ?
ଆଜ୍ଞା।
ତମେ ଭିତରକୁ ଯାଇଥିଲ? ଆଚ୍ଛା, କୋଉ କୋଉ କମ୍ପାନୀ ମେନ୍ ମେନ୍ ଲୋକଙ୍କ ସହିତ ଆପଣଙ୍କର ଦେଖା ହେଇଥିବ?
ମୁଁ ତ ଆଗରେ ବସିଥିଲି ଆକ୍ଚୁଆଲି, କିନ୍ତୁ ଅମ୍ବାନୀ, ଆମର ବିର୍ଲା, ଜିନ୍ଦଲ, ଏସବୁ କମ୍ପାନୀ ମାନଙ୍କୁ ମୁଁ ସିଟ୍ ଦେଇକି ମୁଁ ନିଜେ ପଛକୁ ପଳେଇଲି।
ସତରେ?
ହଁ, ଅମ୍ବାନୀ ମାନେ ସେ କି ଖୁସି ମୋ ଉପରେ।
ଆଉ ଅଗ୍ରୱାଲା ବାବୁଙ୍କ ସହିତ ଦେଖା ହେଲା?
ହଁ, ସିଏ ମୋତେ କୁଣ୍ଢେଇ ପକେଇଲେ ପୁରା।
ଓ, ମୁଁ ସେ ଭିତରକୁ ଟିକେ ଯିବାକୁ ଚାହୁଁଛି, ମୋର ଗୋଟେ ଛୋଟିଆ କମ୍ପାନୀ।
ଇଏ ଡ୍ରେସ୍ରେ?
କଣ, ମୁଁ ବା ଏଇଟା ମୁଁ ଆଣିଛି ସ୍ୱତନ୍ତ୍ର ଆ ଭିତରକୁ ଯିବି ବୋଲିକିରି।
ଆଚ୍ଛା, ଆପଣ କେଉଁ କମ୍ପାନୀ ମାଲିକ ଟିକେ କହିପାରିବେ?
ମୁଁ ହେଉଛି ଆକ୍ଚୁଆଲି ମୋର ଧୂପକାଠି କମ୍ପାନୀ, ଡିଡି କମ୍ପାନୀ।
ପଳା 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 ପଳା, ଧୂପକାଠି କମ୍ପାନୀ ଏଠିକି ଆସିବେ।
ଆପଣଙ୍କର କ'ଣ କମ୍ପାନୀ କି?
ମୋର ଜେ ଆଣ୍ଡ ଜେ କମ୍ପାନୀ।
ଆଜ୍ଞା, ଆପଣଙ୍କ କମ୍ପାନୀ ସହିତ ମୋ କମ୍ପାନୀ ଟିକେ ମିଶେଇ ଦଉନାହାନ୍ତି?
ହବନି।
କ'ଣ ଏଡ଼େ ଏଡ଼େ କମ୍ପାନୀ ଉପରେ ମିଶାମିଶି ହେଉଛନ୍ତି, ମୋର ଗୋଟେ ଛୋଟ କମ୍ପାନୀ ଆପଣଙ୍କ କମ୍ପାନୀ ଟିକେ ମିଶି ଯିବାକୁ ଚାହୁଁଛି।
ମୋର ଫୁଟିବ, ତମର ଧୂଆଁ ବାହାରିବ, କୋଉଠୁ ହବ?
ଆଁ?
ହଁ, ମୋର ଫୁଟିବ।
ଫୁଟିବ? ଫୁଟିବ ମାନେ କ'ଣ ବାଣ ଫାଣ ବୋଧେ ବିକୁଛନ୍ତି ଆଉ?
ହେ, ମଜା କରୁଛୁ ମୋ ସାଙ୍ଗରେ?
ଆଉ ବନ୍ଧୁକ।
ହଁ, ବନ୍ଧୁକ।
ଆଉ ଏମିତି କରୁଛନ୍ତି?
ଆରେ ବୁଝିପାରୁନୁ, ମାନେ ଏଇଟା ଗୋଟେ ପିଠା ଖଡ଼ିକା। ମୁଁ ଜିରା କମ୍ପାନୀ ମାଲିକ। ଜିରା ପକେଇଲେ ସେ ଛୁଙ୍କ ହବ, ଫୁଟିବ, ଆଉ କଣ ବୁଝିବା।
ମୁଁ ଭାବିଲି ଗୋଟା କ'ଣ ଇଏ ବହୁତ ବଡ଼ ଜିନିଷ ଫୁଟେଇବ, ତା ମାନେ ମୋର ଭଲ, ମୋର ଧୂପକାଠି ମାରିଲା ମାନେ ସବୁ ଠାକୁର ଆସିକିରି ପହଞ୍ଚିବେ। ହଁ, ମୋର ବଡ଼ କମ୍ପାନୀ, ତା ସହିତ ମୁଁ ଗୋଟେ ବଡ଼ ପାର୍ଟି ସହିତ ବି ଯୋଡ଼ି ହେଇକି ରହିଛି।
ନାଇଁ, ସେଗୁଡ଼ା ବେକାର କଥା କୁହନ୍ତୁନି। ଆକ୍ଚୁଆଲି ମାନେ ଆପଣଙ୍କ କମ୍ପାନୀ କି ଆମେ କେହି ଏଠି ଯେତିକି ସବୁ ଅଛୁ।
ଜିରା ନହେଲେ କ'ଣ ଅସୁବିଧା ଅଛି? ଆଁ? ଜିରା ନହେଲେ ଫୁଟଣ ସୋରିଷ ଯାହାକୁ ପକେଇକି ତରକାରୀ କରିଦେବ। ଧୂପକାଠି ନହେଲେ ସକାଳୁ ଘରେ ପୂଜା ହେଇପାରିବନି। କେତେ ପ୍ରକାର ଧୂପକାଠି ଚାଲିଛି ଦେଖୁଛ? ଧୂପକାଠି କମ୍ପାନୀ ଦ୍ୱାରା ବହୁତ ଗୁଡ଼ା ଟିଭି ଚ୍ୟାନେଲ ଚାଲିଛି, ଆଉ ତମେ କହୁଛ ଜିରା। ଜିରା ନା ଫିରା?
ଶୁଣ, ମୋ ସ୍ତ୍ରୀ ନାଁ ହଉଛି ଜିରା, ସେମିତି କହିବନି।
ସ୍ତ୍ରୀ ନା ଜିରା?
ସ୍ତ୍ରୀ ନାଁରେ କମ୍ପାନୀ ଖୋଲିଛି।
ଆଉ ତୋ ନା କରିଦେଲୁ ମେଥି।
ଏ, ବେକାର କଥାବାର୍ତ୍ତା କରୁଛ।
କଥାବାର୍ତ୍ତା କରୁଛୁ।